Hey guys, welcome back to my YouTube channel. ମୁଁ ତୁମର ଭାଇ ଶ୍ରୀକାନ୍ତ ସ୍ୱାଗତ ଜଣାଉଛି ଆପଣଙ୍କୁ ଏହି ଭିଡ଼ିଓରେ। ଇମାଜିନ୍ କରନ୍ତୁ, ଆପଣ ରୁମ୍ରୁ ନିଦରୁ ଉଠନ୍ତି, ଆପଣଙ୍କର ନାଁ ବି ମନେ ନାହିଁ। ଆପଣଙ୍କ କାନରେ ଗୋଟେ ଡିଭାଇସ୍ ଅଛି ଆଉ ସେ ଡିଭାଇସ୍ରୁ ଅଜଣା ଭଏସ୍ ଆପଣଙ୍କୁ ଅର୍ଡ଼ର ଦେଉଛି କି ଦୌଡ଼ିବା ଆରମ୍ଭ କର, ନହେଲେ ବମ୍ ଫାଟିଯିବ। ତ ଆଜି ଆମେ ରିଭ୍ୟୁ କରିବାକୁ ଯିବା ନେଟଫ୍ଲିକ୍ସର ସବୁଠୁ crazy South Korean action thriller movie କେଟର ବିଷୟରେ। ଏ ମୁଭି 2022ରେ ଆସିଥିଲା। କାହାଣୀ ଆରମ୍ଭ ହୁଏ ଏମିତି ଏକ ଭେଣିଆ ଠାରୁ, ଯାହାର ମେମୋରି ଇନହାନ୍ସ କରିଦିଆଯାଇଛି। ତାକୁ ଗୋଟେ ଛୋଟ ଝିଅକୁ ଗୋଟେ ଡେଡଲି ଭର୍ସନରୁ ବଞ୍ଚାଇବା ପାଇଁ ମିଶନ ଦିଆଯାଉଛି। ସବୁଠୁ ବଡ଼ କଥା ଏହା କି ଫିଲ୍ମଟି ଦେଖିବାକୁ ଗୋଟେ ୱାନ୍ ଟେକ୍ ଭିଡ଼ିଓ ପରି ଲାଗେ, ମାନେ କ୍ୟାମେରା ଗୋଟେ ସେକେଣ୍ଡ ପାଇଁ ବି ରହୁନି, ଖାଲି ନନଷ୍ଟପ୍ ଆକ୍ସନ ଚାଲିଛି। ଏ ମୁଭିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସିନେମାଟିକ୍ ଗ୍ରାଫ। ଡ୍ରୋନ୍ ସଟ୍ ଆଉ ଫାଷ୍ଟ ପେସ୍ ଟ୍ରାନଜିସନ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଲାଗେ ଯେମିତି ଆପଣ ଗୋଟେ ହାଇ ଗ୍ରାଫିକ୍ ଭିଡ଼ିଓ ଗେମ୍ ଖେଳୁଛନ୍ତି। ବସ୍ ଉପରେ ଫାଇଟ୍ ହେଉ ବା ପ୍ଲେନ୍ରୁ ପଡୁଥିବା ବେଳର ଆକ୍ସନ, ଡାଇରେକ୍ଟର ୟମ୍ ବୁଙ୍ଗଲି ଆକ୍ସନକୁ ଗୋଟେ ଅଲଗା ଲେଭଲ ଦେଇଛନ୍ତି। କିନ୍ତୁ ଏଇ ମୁଭିରେ ବି କିଛି ମାଇନସ୍ ପଏଣ୍ଟ ଅଛି। କିଛି ଜାଗାରେ CGI fake ଲାଗିପାରେ, ବିଶେଷ କରି ଫାଷ୍ଟ ସିନ୍ରେ କ୍ୟାମେରା ଏତେ ସ୍ପିଡରେ ଘୁରୁଛି କି ଆପଣଙ୍କ ମୁଣ୍ଡ ଘୁରିଲା ପରି ଫିଲ୍ ହେବ। ମୁଭି ଉପରେ ଏତେ ଫୋକସ୍ କରାଯାଉଛି କି ଷ୍ଟୋରିରେ ଇମୋସନାଲ ହିଁ ନାହିଁ। ଯଦି ଆପଣଙ୍କୁ ଜନ୍ ୱିକ୍ ଭଳି ମୁଭି ଭଲ ଲାଗେ, ତେବେ କେଟରକୁ ମିସ୍ କରନ୍ତୁ ନାହିଁ। ଇଏ ଗୋଟେ ଭିଜୁଆଲ ଏକ୍ସପେରିମେଣ୍ଟ ମୁଭି, ଆପଣଙ୍କୁ ବୋର୍ କରାଇବ ନାହିଁ। ଯଦି ଆପଣ ଏହି ଫିଲ୍ମ ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏହି ଫିଲ୍ମ କେମିତି ଲାଗିଲା। ଆଉ ଏମିତି ସିନେମାଟିକ୍ ରିଭ୍ୟୁ ଆଉ ଫିଲ୍ମ ଟ୍ରିପ୍ के लिए ଶ୍ରୀକାନ୍ତ ଫିଲ୍ମକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଶ୍ରୀକାନ୍ତ, ଦେଖାମି ଆଗାମୀ ଭିଡ଼ିଓରେ। Take care.